ହ୍ୟାଲୋ ଗାଇସ୍, ଆଜି ଯେହେତୁ ବହୁତ ଜୋରରେ ବର୍ଷା ହେଉଥିଲା, ସେଥିପାଇଁ ଆଜି ବ୍ଲଗ୍ ବନେଇ ପାରିନି। ଆଉ ଏବେ ଟିକେ ବର୍ଷା ଛାଡ଼ିଛି, କମିଛି, ସେଥିପାଇଁ ଭାବିଲି ଗୋଟେ ବ୍ଲଗ୍ ବନେଇବା। ରାତି 8:30 ଖଣ୍ଡ ପାଖାପାଖି ହେଇଗଲାଣି, ମୁଁ ବ୍ଲଗ୍ ବନାଉଛି ଖାସ୍ ଖାଲି ଆପଣମାନଙ୍କ ପାଇଁ। ଇଭିନିଂ ଠାରୁ ମାନେ ବହୁତ ଜୋରରେ ବର୍ଷା ବାଡ଼ୁଥିଲା। ରାତି 8ଟା ଖଣ୍ଡ, 8:30 ହେଇଗଲାଣି, କିନ୍ତୁ ବର୍ଷା ଛାଡ଼ିନି ଏପର୍ଯ୍ୟନ୍ତ। ବାହାରି ହେଉନି, କେତେ ଜୋର ବର୍ଷା। ଲାଇଟ୍ ଦେଖେଇଛି। ବର୍ଷା ଏପର୍ଯ୍ୟନ୍ତ ପକଉଛି, ମାନେ କମିଗଲାଣି ଧୀରେ ଧୀରେ ବର୍ଷା ପକଉଛି। ବର୍ଷାରେ ଆମ ଛୁଆଙ୍କ ଡ୍ରେସ୍ ସବୁ କେଉଁଠି ଶୁଖାଇଛି। ଆଜି ବର୍ଷା ପାଇଁ ଆମର ଯେହେତୁ ବର୍ଷା ହେଉଛି ବୋଲି ସେଥିପାଇଁ ଭାତ ରୋଷେଇ କଲେନି, ଗୁଲଗୁଲା ଛାଣୁଛନ୍ତି ଖାଇବା ପାଇଁ। ଗୁଲଗୁଲା ତରକାରୀ ହେଇଛି, ଦେଖି ଚାଲନ୍ତୁ। ଗୁଲଗୁଲା ଛଣା ହେଇଛି, ଏବେ ଅଛି। ମାନେ ମାର୍କେଟ ବର୍ଷାରେ କେମିତି ଆସୁଛନ୍ତି। ଆଉ ବର୍ଷା ସମୟ ହେଲା କ'ଣ କରୁଥିଲ? ବର୍ଷା ଖାଇନ, କେଉଁଠି ରହିଯାଇଥିଲ ବୋଧେ, ନାଇଁ କି?
ଜୋର ବର୍ଷା, ମାର୍କେଟ ସାରା।
ଓହୋ, ସେ ପନିପରିବା ଆଣିଛ? ଆଚ୍ଛା, ଖାଇଦେବୁ। ଗୁଲଗୁଲା ତରକାରୀ ହେଇଛି, ଯୋ ଖାଇଦେଇ ଯିବୁ। କେତେ ଜୋର ବର୍ଷା, ମୁଁ ଭାବୁଥିଲି ବର୍ଷା ଛାଡ଼ି ଯାଇଛି ବୋଧେ, ପୁଣି ଷ୍ଟାର୍ଟ ହେଇଲା ନାଇଁ କି? ମାନେ ବର୍ଷା ପକଉଛି ଅଳ୍ପ ଅଳ୍ପିକିଆ, ଆଉ ସନ୍ଧ୍ୟାବେଳୁ ପୁରା କାଚିଲା କଚା ବର୍ଷା ହେଇଥିଲା। ଏବେ ମାନେ ଝିପିଲା ଝିପିଲା, ଏବେ ଟିକେ ଝିପିଲା ଝିପିଲା ବର୍ଷା। ହଁ, ମାନେ ଏଇ ଟାଇପ୍। ଆମର ଆସିଗଲା ବର୍ଷା ପାଗକୁ ଗରମ ଗରମ ଗୁଲଗୁଲା ତରକାରୀ ଖାଇବା, କେମିତି ଟେଷ୍ଟ ଲାଗୁଛି। ଆମ ସୁଜିରେ ବନା ହେଇଛି ଗୁଲଗୁଲା, ବଢ଼ିଆ ଲାଗୁଛି କିନ୍ତୁ ଖାଇବା ପାଇଁ। ଗୁଲଗୁଲା ତ ବହୁତ ଦିନ ହେଲା ଖାଇନଥିଲି, ଆଜି ଆମର ଘରେ ବନା ହେଇଛି ଖାଇଲି। ଅଟା ଗୁଲଗୁଲା ଟିକେ ଏତେ ଭଲ ଲାଗେନି, କିନ୍ତୁ ସୁଜିର ପଡ଼ିକି ଗୁଲଗୁଲା ହେଲେ ବହୁତ ଟେଷ୍ଟ ଲାଗେ, ଟିକେ ଝୁରଝୁରିଆ ଲାଗେ, ଖାଇବା ପାଇଁ ଭଲ ଲାଗେ। ତରକାରୀ ଆମର ବଘାରିଛନ୍ତି, ବଢ଼ିଆ ଲାଗୁଛି, ବଢ଼ିଆ ବାସ୍ନା ଦେଉଛି। ଯେଉଁ ବର୍ଷା ପାଗକୁ ଯଦି ଆମିଷ ହେଇଥାନ୍ତା, ଯଦି ଆମିଷ ବାର ହେଇଥାନ୍ତା, ତାହେଲେ ମଟନ୍ ଚିକେନ୍ ହେଇଥିଲେ ବହୁତ ମସ୍ତ ଲାଗିଥାନ୍ତା। ଯେଉଁ ବର୍ଷା ପାଗକୁ ନିରାମିଷ ବାରି, ନିରାମିଷ ବାରିକି ଯେଉଁ ବର୍ଷା ପାଗ, ପୁରୀ ତରକାରୀ ଭଲ ଲାଗିବ। ପୁରୀ ଯେହେତୁ ଆମର କରିଥିଲେ ଏଇ 2 ଦିନ କାଲି, ସେଥିପାଇଁ ଆଜି କଲେନି, ଗୁଲଗୁଲା ଛାଣିଛନ୍ତି। ବହୁତ ଟେଷ୍ଟ ଲାଗୁଛି ଖାଇବା ପାଇଁ। ଏଇ ଯେଉଁ ବର୍ଷା ପାଗକୁ କେଉଁମାନଙ୍କୁ କ'ଣ କ'ଣ କରି ଖାଇବା ପାଇଁ ଭଲ ଲାଗେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ସାଙ୍ଗମାନେ। ଆମ ଗାଈ ଦୋଳ ହେଇଛି, ମାସେ ଖଣ୍ଡେ ହେବ। କିନ୍ତୁ ମା ଯେହେତୁ କ୍ଷୀର ଦୁହୁଁଥିଲା, ମୁଁ କହିଲି ବର୍ଷା ହେଉଛି ମା, କ୍ଷୀର ମୋ ପାଇଁ ରଖିନି, ସନ୍ଧ୍ୟାବେଳେ ପିଇବି। ମା କିନ୍ତୁ ରଖିଛି, କିନ୍ତୁ ମୋ ମନେ ନାହିଁ, ମୁଁ ଫ୍ରିଜ୍ରେ ରଖିନି। କିନ୍ତୁ ରଖିଥିଲି, ଗ୍ୟାସ୍ରେ ବସେଇଲା ବେଳକୁ ପୁରା ଛିଡ଼ିଗଲା, ଛେନା ହେଇଗଲା। ମାନେ ଭଲ ଛେନା ଖାଇଦେବି। ଗ୍ୟାସ୍ରେ ବସେଇବି, ସେଟା ଏମିତି ଛିଡ଼ିଗଲା, ପୁରା ଏମିତି ହେଇଗଲା। ଯେତେ ଛେନା ବାହାରିବ ଖାଇବା ଆଉ। ଏତିକି ଛେନା ବାହାରିଲା, ମିନିମମ୍ ମାନେ 250 ପାଖାପାଖି ହେବ କ୍ଷୀରରେ। ଏତିକି ଛେନା ବାହାରିଲା ଟୋଟାଲି। ମୋତେ କ୍ଷୀର ଠାରୁ ଛେନା କିନ୍ତୁ ଭଲ ଟେଷ୍ଟ ଲାଗେ। ଛେନା ମାନେ କ୍ଷୀର ଛେନା କିନ୍ତୁ ଭଲ ଲାଗେ, ଦହି ଛେନା ମୋତେ ଭଲ ଲାଗେ। ଛେନାରେ ପୁରା ଜବରଦସ୍ତ ଟେଷ୍ଟ ବାହାରେ। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖା ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ। Bye bye, love you everyone. ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ଟେ କମେଣ୍ଟଟେ ନିଶ୍ଚିନ୍ତ କରନ୍ତୁ ସାଙ୍ଗମାନେ। ଯଦି ନୂଆ କରି ଚ୍ୟାନେଲ୍ଟେ ଦେଖୁଛନ୍ତି, ସବସ୍କ୍ରାଇବ୍ଟେ ନିଶ୍ଚିନ୍ତ କରନ୍ତୁ ସାଙ୍ଗମାନେ। ଆମ ଇନଷ୍ଟା ଆଇଡ଼ିରେ ଫଲୋ କରନ୍ତୁ। Bye bye.